ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଅନ୍ତର ଭରି। ଆଜି ଟିକେ ଗାଁ ଗହଳି ଆଡ଼େ ବୁଲି ଆସିବାକୁ ଇଚ୍ଛା ହେଲା। ଆପଣମାନେ ଯେତେବେଳେ ନିଜ ଗାଁ କଥା ପଡ଼ୁଥିବ, ମନରେ ଭାରି ଶିହରଣ ସୃଷ୍ଟି ହେଉଥିବ। ଗାଁରେ ଭାରି ଅନେକ କଥା ଅଛି। ଅନେକ କଥା କ'ଣ ନା, ବଥ ଉଠିଛି, ପାନ ଟିକେ ଘିଅରେ ଗରମ କରି ତା ମୁହଁ କଣା କରି ମଝିରେ ଦେଇଦେ। ଏମିତି ଅନେକ ଲୋକାଚାରରେ ଆମ ରୋଗ ଭଲ ହୁଏ। ଆମେ ତ ଏମିତି କହୁ ଯେ ରୋଷେଇ ଘର ବୈଦଶାଳା, ଖାଲି କରିପାଇଲେ ରୋଗଠାରୁ ଦୂରରେ ରହିବ। କିନ୍ତୁ ଗୋଟେ ନିଆରା ପରମ୍ପରା ଅଛି। ନିଆରା ପରମ୍ପରା କ'ଣ ନା, ଅଣ୍ଟାରେ ଖପରା ବାନ୍ଧିଦେଲେ ଆପଣଙ୍କର ପେଟ ରୋଗ ଭଲ ହେଇଯିବ। ଆପଣ କହିବେ ହଁ, ଗାଁ ଗହଳିରେ ତ ପରମ୍ପରା ଅଛି, କିନ୍ତୁ ଏହାର ଚାକ୍ଷୁଷ ପ୍ରମାଣ ଆଜି ଅନେକ ଅଛି। ଏ କଥା କେଉଁଠୁ ଆସିବ? କଥା ଆସିବ ଶ୍ରୀମନ୍ଦିରରୁ। ଆପଣ ବେଳେବେଳେ କହନ୍ତି ଯେ ପେଟେ ଖାଇକି ଗଲେ ଏ ମନ୍ଦିରରେ ଆପଣ ଭୋଗ କରିପାରିବେ। ଆମେ କହିଲୁ ଆଜ୍ଞା ସତ କଥା, ଜଗନ୍ନାଥଙ୍କ ସେବକମାନେ ଆନନ୍ଦରେ ଖାଇକି ଯାଆନ୍ତି ଆଉ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି, ଆଉ ମନ ପେଟରେ ନଥାଏ କି ହାଟରେ ନଥାଏ। ଇଏ ସେମିତି କଥା ଆଜ୍ଞା। ଧୂପର ସମୟ, ଆପଣ ଧୂପ କହିଲେ ବୁଝନ୍ତି କତା, ଝୁଣା, ଗୋଗୁଳ, କର୍ପୂର ଇତ୍ୟାଦି ଦେଇ ମହାପ୍ରଭୁଙ୍କୁ ଧୂପ ସମର୍ପଣ କରିବା। କିନ୍ତୁ ଆମେ ପୁରିଆ ଧୂପ କହିଲେ ବୁଝୁ ଖାଇବା ସମୟ ହେଇଗଲା, ଯେ ମହାପ୍ରଭୁଙ୍କର ତିନି ଧୂପ, ତାପରେ ବାଳ ଧୂପ କାର୍ତ୍ତିକ ମାସରେ, ଏ ଅଲଗା ଅଲଗା ଧୂପ ଅଛି। ତେଣୁ ଧୂପର ସମୟ, ପୋଖରିଆ ପାଖରେ ଟେରା ବନ୍ଧା ସରିଲାଣି। ଆପଣ କହିବେ ନୂଆ ନୂଆ କଥା, ଶ୍ରୀମନ୍ଦିରରେ ଭିତରେ ପୋଖରୀ କେଉଁଠୁ ଆଇଲା? ନା, ଗର୍ଭଗୃହରେ ରତ୍ନ ସିଂହାସନର ସମ୍ମୁଖ ଭାଗକୁ ପୋଖରିଆ ବୋଲି କୁହାଯାଏ। ଆଉ ଟେରା କ'ଣ? ଟେରା କହିଲେ ଯାହାର ଆଖି ଟିକେ ଅଲଗା ଥିବ, ଟେରା ଟେରି ବୋଲି ଆମେ କହୁ। ଏଠି ଟେରା ଶବ୍ଦର ଅର୍ଥ ମହାପ୍ରଭୁଙ୍କର ମୁଖକୁ ଆଚ୍ଛାଦନ କଲା ପରି ଦ୍ୱାର ସମ୍ମୁଖରେ ଏକ କପଡ଼ା ବନ୍ଧାଯାଏ, ତାକୁ ଟେରା ବୋଲି କୁହାଯାଏ। କାହିଁକି ନା ଚାରିଟା କର୍ମ ଆପଣ ଗୁପ୍ତରେ କରିବେ ବୋଲି ଶାସ୍ତ୍ର କହିଲେ। କ'ଣ ଚାରିଟା କର୍ମ ନା, ଭୋଜନ, ଶୌଚ, ଚୌର ଏବଂ ଦାମ୍ପତ୍ୟ କ୍ରିୟା। ଏ ଚାରୋଟି କର୍ମକୁ ଆପଣ ଗୁପ୍ତରେ କରିବାର କଥା କୁହାଯାଇଛି। ତେଣୁ ଭୋଜନ ମହାପ୍ରଭୁ ଗୁପ୍ତରେ କରନ୍ତି, ସେଥିପାଇଁ ଆବରଣ କରିବା ପାଇଁ ଏକ କପଡ଼ା, ଏକ ପତନି ବାନ୍ଧି ଦିଆଯାଏ, ଯାହାକୁ ଟେରା ବୋଲି କୁହାଯାଏ ଶ୍ରୀମନ୍ଦିର ଶବ୍ଦକୋଷ ହିସାବରେ। ଟେରା ବନ୍ଧା ସରିଗଲା, ଠିଆ ମୁରୁଜ ପଡ଼ିଛି, ମହାସୁଆର ଆଲଟ କରୁଛନ୍ତି, କାରଣ ରସିକିଆ ଠାକୁର ମାନବୀୟ ଲୀଳା କରୁଛନ୍ତି। ତେଣୁ ଗରମ ଗରମ ଖାଇଲେ କାଳେ ଓଠରେ ତାତି ଲାଗିଯିବ, ଜିଭ ଫଟକା ହେଇଯିବ ମହାପ୍ରଭୁଙ୍କର ରସନା, ସେଥିପାଇଁ ଗରମ ଖାଦ୍ୟରେ ଆଲଟ ଲାଗି ହେଉଛି, ମହାସୁଆରେ କରୁଛନ୍ତି। ପଢ଼ିଆରିଏ ଜଗିଛନ୍ତି, ମେକାପ ଅଛନ୍ତି, ଗରାବଡ଼ୁ ଅଛନ୍ତି, ଘଟୁଆରୀ ସେବକ ଚନ୍ଦନ ନେଇକି ଦେଇ ଦେଇଛନ୍ତି ଆଗୁଆ। କାରଣ ଆପଣ ଖାଇଲା ବେଳେ ଆପଣ ଦେଖିଥିବେ କପାଳରେ ଝାଳ ଆସିଯାଏ, ମଥା ଝାଳ ଆସିଯାଏ। ତେଣୁ ମହାପ୍ରଭୁ ଚନ୍ଦନ ଲଗେଇଲେ ଶୀତଳତା ଲାଗିବ, ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବ ଚନ୍ଦନ। ତେଣୁ ଘଟୁଆରୀ ସେବକ ଚନ୍ଦନ ଦେଇସାରିଥିବେ। ଏ ସମସ୍ତ କଥା ହେଲା ପରେ ଯେତେବେଳେ ଭୋଗ ବଢ଼ା ହେଇଯାଇଥିବ, ମହ ମହ ବାସୁଥିବ ଭୋଗ, ଆଉ ରତ୍ନ ସିଂହାସନ ପରେ ତିନି ପୂଜା ପଣ୍ଡା ସାମନ୍ତ ବସିଥିବେ। ଆପଣ ଦେଖିଥିବେ କେବେ କେବେ ଯେ ତିନି ଜଗ ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କ ବାଡ଼ରେ, ମଝି ବାଡ଼ରେ ଏବଂ ବଡ଼ ଠାକୁରଙ୍କ ବାଡ଼ରେ। ଆମେ ମହାପ୍ରଭୁ କହିଲେ ଜଗନ୍ନାଥଙ୍କୁ ବୁଝୁ, ମଝି ବାଡ଼ କହିଲେ ଠାକୁରାଣୀଙ୍କୁ ବୁଝୁ, ଆଉ ବଡ଼ ବାଡ଼ କହିଲେ ବଳଭଦ୍ର ମହାରାଜଙ୍କୁ ବୁଝୁ। ତିନି ପୂଜା ପଣ୍ଡା ପଛକୁ ପଛ ପଛକୁ ପଛ କରି ବସିଥିବେ। ମୁଁ ଆଜି ଯାହା କଥା କହିବାକୁ ଯାଉଛି ସିଧାସଳଖ ନାଁ କହୁଛି ଆଜ୍ଞା, ସେ ହେଉଛନ୍ତି ଲୋକନାଥ ପୂଜା ପଣ୍ଡା ସାମନ୍ତ। ଆଜି ବି ଯଦି ପଚାରିବେ ମନ୍ଦିରରେ ଲୋକନି କହିଲେ ସମସ୍ତେ ବୁଝିବେ। ବହୁ ପୁରୁଣା ସେବକ ଆଜ୍ଞା ଲୋକନି ପୂଜା ପଣ୍ଡା ସାମନ୍ତ, ଯିଏ ସ୍ୱର୍ଗାରୋହଣ କଲେଣି, ଇହଲୀଳା ସମ୍ବରଣ କଲେଣି, ଆଉ ଇହଧାମରେ ନାହାନ୍ତି। ଇଏ ତାଙ୍କର ନିଜସ୍ୱ ଅନୁଭୂତିର କଥା। କ'ଣ କଲେ ମନ୍ଦିରରେ ଜାଣିଥିବେ ଆଜ୍ଞା, ଯେତେବେଳେ ଭୋଗ ବସିଥିବ ଟିକେ କାନେଇବେ, ତିନି ଘଣ୍ଟି ବାଜେ, ଗୋଟେ ଘଣ୍ଟି ବାଜିବ କିଛି ନୀତି ଅଛି, ଆଉ ଗୋଟେ ଘଣ୍ଟି ବାଜିବ, ପୁନଃ ସେ କିଛି ନୀତି ପରେ ଆଉ ଗୋଟେ ଘଣ୍ଟି ବାଜିବ। ତିନି ଘଣ୍ଟି ବାଜିଗଲେ ଆପଣ ଜାଣିବେ ଯେ ଭୋଗ ସରିଲା, ଏବେ ଭୋଗ ପଦାକୁ ବାହାରିବ, ମହାପ୍ରଭୁ ମଣୋହି ସ୍ୱୀକାର କରିସାରିଛନ୍ତି। ଯେତେବେଳେ ମହାପ୍ରଭୁ ମଣୋହି ସ୍ୱୀକାର କରିବା ପାଇଁ ନୀତି ଆରମ୍ଭ ହେଇଛି, ରତ୍ନ ସିଂହାସନ ଉପରେ ତିନି ବାଡ଼ରେ ତିନି ପୂଜାପଣ୍ଡା ସାମନ୍ତ ଅଛନ୍ତି, ଯେତେବେଳେ ଲୋକନାଥ ପୂଜା ପଣ୍ଡା ପ୍ରଥମ ଘଣ୍ଟି ବାଡ଼େଇ ଦେଇଛନ୍ତି, ପେଟ ଗୁଡ଼ୁ ଗୁଡ଼ୁ ଡାକ ଦେଲା। ସକାଳୁ ଖାଇନାହାନ୍ତି, ନ ଖାଇକି ପଳେଇ ଆସିଛନ୍ତି, ବୟସ ହେଲାଣି। ତେଣୁ ସିଧାସଳଖ କହିଲେ ପାଇଖାନା ଲାଗିଲା ଆଜ୍ଞା। କହିଲେ କ'ଣ କରିବି, ଯଦି ପୂଜାରୁ ଉଠିଯିବି ଭୋଗ ମାରା ହେଇଯିବ, ସମସ୍ତ ଭୋଗ ମାରା ହେବ, ଏହା ମନ୍ଦିରର ବିଧି। ଯଦି ନ ଯିବି ତାହେଲେ ଏଇଠି ଅତର୍ଚ୍ଛା ହେଇଯିବ, ମହାପ୍ରଭୁ ମାରା ହେଇଯିବେ, ପୁଣି ଥରେ ମାଘ ସ୍ନାନ ହେବ। ଏ ଦୋଦ ପାଞ୍ଚ ଏକ ଘଣ୍ଟି ହେଇଛି, ଆହୁରି 2 ଘଣ୍ଟି, ଅନେକ ନୀତି ଅଛି କରିବା ପାଇଁ, ଆଉ ସମ୍ଭାଳି ପାରୁନାହାନ୍ତି। ଯଦି ଅପେକ୍ଷା କରିବେ ତାହେଲେ ହେଇଯିବ ରତ୍ନ ସିଂହାସନ ପରେ, ଯଦି ଉଠିଯିବେ ତାହେଲେ ଭୋଗ ମାରା ହେଇଯିବ, ଶହ ଶହ ଟଙ୍କାର ହଜାର ହଜାର ଟଙ୍କାର ଭୋଗ ନଷ୍ଟ ହେଇଯିବ। କ'ଣ କରିବେ ନା ଆଗରେ ବସିଥିଲେ ମହାପ୍ରଭୁଙ୍କ ବାଡ଼ରେ ବସିଥିଲେ ବୃନ୍ଦାବନ ପୂଜା ପଣ୍ଡା ସାଆନ୍ତ। କହିଲେ ବୃନ୍ଦାବନ କ'ଣ କରିବି ନା କି କ'ଣ ହେଲା ନା ପେଟ ଏମିତି ହେଉଛି ଯେ ଅତର୍ଚ୍ଛା ହେଇଯାଉଛି, ଯଦି ଆଉ କିଛି ସମୟ ରହିବି ଏଇଠି ହେଇଯିବ, ଯଦି ଉଠିକି ପଳେଇ ଭୋଗ ମାରା ହେଇଯିବି, କ'ଣ ବାଟ ବତାଅ ମୋତେ। କହିଲେ ଆରେ କାହା ପାଖେ ବସିଛୁ ଜାଣିଛୁଟି, ସ୍ୱୟଂ ଯୋଗ ମାୟା ସ୍ୱୟଂ ପ୍ରକୃତିଙ୍କ ପାଖରେ ବସିଛୁ, ଏଇଟା ତ ପ୍ରକୃତିର ଡାକ, ମାନେ କଲ୍ ଅଫ୍ ନେଚର ଯାହାକୁ ଇଂରାଜୀରେ ଆପଣମାନେ କହନ୍ତି। ତୁ କ'ଣ ଭାବୁଛୁ, ଗୋଟେ କାମ କର, ସୁଭଦ୍ରା ମାଙ୍କର ପେଟରେ ଟିକେ ହାତ ମାରିଦେ, ନିଜ ପେଟରେ ଟିକେ ହାତ ମାରିଦେ। ଆପଣ ଜାଣନ୍ତି ଭାସିଗଲା ବେଳେ କୁଟା ଖିଅକୁ ଆଶ୍ରା, ସେଇ ନ୍ୟାୟରେ ସେଦିନ ଲୋକନି ସାଆନ୍ତେ ସୁଭଦ୍ରା ମାଙ୍କ ପେଟରେ ହାତ ମାରିଦେଇ ନିଜ ପେଟରେ ହାତ ମାରିଦେଲେ। ଶୂନ୍ୟବାଣୀ ହେଲା ପରି ଉଭେଇଗଲା। ସମସ୍ତ ପୂଜାନୀତି ସମ୍ପାଦିତ କଲେ, ତାପରେ ବି ଯିବାକୁ ପଡ଼ିଲା ନାହିଁ। ତେଣୁ ପୁରା ମନ୍ଦିରରେ ରହିଲେ। ଯେତେବେଳେ ଶେଷ ସନ୍ଧ୍ୟାଧୂପ ନୀତି ସାରି ବଡ଼ ଶୃଙ୍ଗାର ନୀତି ସାରି ଘରକୁ ଫେରିଲେ, ଦୁଆର ମୁହଁରେ ଫେର ଅତର୍ଚ୍ଛା ଲାଗିଲା। ଘରକୁ ଗଲେ, ବସିଛନ୍ତି ପାଇଖାନାରେ ଶୌଚାଳୟରେ, ଧାର ଧାର ଲୁହ ଝରୁଛି, ତମର କି କୃପା ମହାପ୍ରଭୁ। ସେବେଠାରୁ ଇଏ ଅନେକ ପରୀକ୍ଷିତ। ଯଦି ଆପଣ ମନ୍ଦିର ଭିତରେ ଅଛନ୍ତି, ଅତର୍ଚ୍ଛା ଲାଗିଲା, ଗୁଡ଼ୁ ଗୁଡ଼ୁ ଲାଗିଲା, ବା କେଉଁଠି ଅଲଗା ଜାଗାରେ ଅଛନ୍ତି ଯେଉଁଠି ଯାଇପାରିବେ ନାହିଁ, ମାହାର୍ଦ ଖପରା ଖଣ୍ଡେ ଅଣ୍ଟାରେ ବାନ୍ଧିଦେଲେ ଠାକୁରଙ୍କୁ ଡାକିକି ଆପଣଙ୍କ ସାଙ୍ଗେ ସାଙ୍ଗେ ପେଟ ଟଣା ବନ୍ଦ ହେଇଯିବ, ଆପଣଙ୍କୁ ପାଇଖାନା ଲାଗିବ ନାହିଁ। ତେଣୁ ଗାଁ ଗହଳିରେ ବୁଢ଼ୀ ମା ମାନେ, ଜେଜେ ମା ମାନେ, ମା ମାଉସୀ ମାନେ ଆଜି ବି ଏ ପରମ୍ପରା ରଖିଛନ୍ତି, ଯାହା ଆମ ଅସ୍ମିତାର ଆଧାର। ଖପରା ଖଣ୍ଡିଏ ଧରି ମହାପ୍ରଭୁଙ୍କୁ ଡାକିଦେଇ ଛୁଆର ଅଣ୍ଟାରେ ବାନ୍ଧିଦେଲେ ତାର ପେଟ ଟଣା ବନ୍ଦ ହେଇଯାଏ। ଏ ପରମ୍ପରା ଆଜି ବି ପ୍ରଚଳିତ ଅଛି। କାରଣ ମହାପ୍ରଭୁ ସକଳ ଘଟେ ନାରାୟଣ, ସେ ଖପରାରେ ଅଛନ୍ତି। ତେଣୁ ସେଇ ଖପରାର ଆଉ ଏକ ପ୍ରତିରୂପ କଳ୍ପ ବଟରେ ବାନ୍ଧି ଦେଇ ପ୍ରିୟ ଜିନିଷ ବର୍ଷକ ପାଇଁ ଛାଡ଼ିଦେଲେ ମନବାଞ୍ଛା ବି ପୂର୍ତ୍ତି ହେଇଯାଏ। ତେଣୁ ପ୍ରତ୍ୟେକ ଉପାଦାନରେ ଖାଲି ମହାପ୍ରଭୁଙ୍କୁ ଅନୁଭବି ପାରିଲେ ହେଲା, ସେ ଅନୁଭବର ଠାକୁର। ଜୟ ଜଗନ୍ନାଥ।